ପୁରୀ ମାଳତୀପାଟପୁର ଓଭରବ୍ରିଜ୍ ନିକଟରେ ବାଇକ୍କୁ ଧକ୍କା ଦେଲା ହାଇୱା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। କେବେ ଚେତିବ ରେଳ ବିଭାଗ? ପୁଣି ଟ୍ରେନ୍ ଧକ୍କାରେ ଗଲା ମାଇ ହାତୀର ଜୀବନ। ଢେଙ୍କାନାଳ କାଉରିଆପାଳ ବେଗା ବ୍ରିଜ୍ ନିକଟରେ ଦୁର୍ଘଟଣା। 3 ବର୍ଷରେ 3 ହାତୀଙ୍କ ମୃତ୍ୟୁ ଅଭିଯୋଗ। ପ୍ରଶାସନର ଅବହେଳାକୁ ଦାୟୀ କଲେ ଲୋକେ। ଡେଥ୍ ଜୋନ୍ ପାଲଟିଛି କେନ୍ଦୁଝରର ଲାଇଫ୍ ଲାଇନ୍ NH 20। 10 ଦିନରେ 5 ମୃତ, 50 ଆହତ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପଦକ୍ଷେପ ଶୂନ। ଶୀଘ୍ର କାମ ଆରମ୍ଭ ହେବା ନେଇ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। କାଲି ଖୋଲିବ ସ୍କୁଲ, ହେଲେ ପାଠପଢ଼ା ଆରମ୍ଭ ନେଇ ଅନିଶ୍ଚିତତା। ପୁରୀ ଡେଲାଙ୍ଗ କୃଷ୍ଣପ୍ରସାଦ ବ୍ଲକ ବିଭିନ୍ନ ସ୍କୁଲରେ ସ୍ଥିତି ଖରାପ। କାହାର ଆଜବେଷ୍ଟସ୍ ଉଡ଼ିଯାଇଛି ତ କାହାର କାନ୍ଥ ଫାଟିଛି। ଏଯାଏ ସରିନି ମରାମତି। ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। 24 ଘଣ୍ଟା ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ପାଗରେ ପରିବର୍ତ୍ତନ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଅସହ୍ୟ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି।